ଆଜି ବିୟୁଟି ମହାନ୍ତି ମଲେ, କାଲି ଅନେକ ଆଇଆଇସି ମଧ୍ୟ ମରିବେ। ମୁଖ୍ୟମନ୍ତ୍ରୀଙ୍କୁ ଫ୍ଲାଇଟ୍ ମିଳୁଛି, ଡିଜି କି ଫ୍ଲାଇଟ୍ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କର ଲେବୁଲ ସମାନ, ଡିଜିଙ୍କର ବି ଲେବୁଲ ସମାନ। ପୋଲିସ ଡିପାର୍ଟମେଣ୍ଟ ଉପରେ ଶନି ଦଶା ପଡ଼ିଛି। ପୋଲିସ ଡିପାର୍ଟମେଣ୍ଟ ସାରା ଓଡ଼ିଶାରେ ନାହିଁ ନଥିବା ହଇରାଣ ହରକତ ହେଉଛି। କେଉଁଠି ପୋଲିସର କିଛି ଭୁଲ ଥାଉ କିମ୍ବା କେଉଁଠି ଥାର୍ଡ ଡିଗ୍ରୀ ହଉ କିମ୍ବା କୌଣସି ଜାଗାରେ ତ ପୋଲିସର ନାଁରେ ମିଛରେ ଅଭିଯୋଗ କରି ଲୋକମାନେ ମଧ୍ୟ ପୋଲିସକୁ ବଦନାମ କରୁଛନ୍ତି। ତେଣୁ ଆଜ୍ଞା ଦେଖନ୍ତୁ, ଜଣେ ଆଇଆଇସି ଭୁବନେଶ୍ୱର କଟକ କମିଶନରେଟ ପୋଲିସ ଏରିଆରେ ଆତ୍ମହତ୍ୟା କରିବା ଏଇଟା କେବେ କୌଣସି ମୁହୂର୍ତ୍ତରେ ସମ୍ଭବ ନୁହେଁ। ତ ଆଜ୍ଞା ଦେଖନ୍ତୁ, ଯଦି ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟରେ ଡିଜି ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଫ୍ଲାଇଟ୍ ମିଳୁଛି, ଡିଜି କି ଫ୍ଲାଇଟ୍ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କର ଲେବୁଲ ସମାନ, ଡିଜିଙ୍କର ବି ଲେବୁଲ ସମାନ। କିନ୍ତୁ ଏତିକି ବଡ଼ ମୁଖ୍ୟମନ୍ତ୍ରୀ, ଡିଜି ସାନ। କିନ୍ତୁ ଏଇ କେସ୍ଟିକୁ, ବିୟୁଟି ମହାନ୍ତିଙ୍କ କେସ୍ଟିକୁ ସିବିଆଇର ତଦନ୍ତ ପରିସରଭୁକ୍ତ କରାଯାଉ। ଯଦି ପ୍ରକୃତ ଓଡ଼ିଶାବାସୀ ନ୍ୟାୟ ଚାହୁଁଛନ୍ତି, ଯଦି ପ୍ରକୃତ ପୋଲିସ ଡିପାର୍ଟମେଣ୍ଟ କଳଙ୍କ ଧୋଇବାକୁ ଚାହୁଁଛି, ତାହେଲେ ଆଜ୍ଞା ଏଇ ଯେଉଁ କେସ୍ଟି ବିୟୁଟି ମହାନ୍ତି ସୁଇସାଇଡ୍ କଲେ ବୋଲି ଚାରିଆଡ଼େ ଚର୍ଚ୍ଚାର ବିନ୍ଦୁ ପାଲଟିଛି, ଏହା ଯଦି ସିବିଆଇର ତଦନ୍ତ ପରିସରଭୁକ୍ତ କରାଯିବ, ତାହେଲେ ଆଜ୍ଞା ପୋଲିସର ପାଖରୁ କଳଙ୍କ ହଟିଯିବ। କିପରି ଜଣେ ଦବଙ୍ଗ ଲେଡି, ଦବଙ୍ଗ ଆଇଆଇସି ଏଇଭଳି ପଦକ୍ଷେପ ନେଲେ, ତ ବର୍ତ୍ତମାନ ତାହା ମଧ୍ୟ ଗୋଟେ ଚର୍ଚ୍ଚାର ବିନ୍ଦୁ ପାଲଟିବ। ଆଉ ତେଣୁ ବିଶେଷ କରି ବିୟୁଟି ମହାନ୍ତି ଯାହା ତାଙ୍କ ଫ୍ୟାମିଲି, ତାଙ୍କ ମା, ତାଙ୍କ ଭଉଣୀ କହୁଛନ୍ତି, ମୁଁ ଏହା ସାରା ଓଡ଼ିଶାର ପୋଲିସ ପରିବାର ପାଇଁ କହୁଛି। ଆଜି ବିୟୁଟି ମହାନ୍ତି ମଲେ, କାଲି ଅନେକ ଆଇଆଇସି ମଧ୍ୟ ମରିବେ। କିନ୍ତୁ ଯଦି ଏହାର ସମାଧାନ ଠିକ ସେ ନ ହେବ, ଇନକ୍ୱାରି ଠିକ ସେ ନ ହେବ, ନବ ଦାସ ହତ୍ୟା ଭଳି ଯଦି ଘଟଣାଟିକୁ ଚପେଇ ଦିଆଯିବ କିମ୍ବା ନବ ଦାସ ହତ୍ୟା ଭଳି କି ପୋଲିସକୁ ମୁଠା ଭିତରେ ରଖାଯିବ, ତାହେଲେ ଆଜ୍ଞା ପୋଲିସ ଚାକିରି କରିବା ପାଇଁ ବିଶେଷ କରି ଏଜୁକେଟେଡ ପର୍ସନ ସାହସ କରିବେ ନାହିଁ। ତେଣୁ ନିହାତି କ୍ରମେ ବିୟୁଟି ମହାନ୍ତିଙ୍କର ଯେଉଁ ହତ୍ୟାଟି ହେଇଛି, ଆତ୍ମହତ୍ୟାଟି ହେଇଛି କିମ୍ବା ସୁଇସାଇଡ୍ ହେଇଛି, ତାକୁ ସିବିଆଇର ତଦନ୍ତ କଲେ ଆମ ସମସ୍ତ ଓକିଲ ସମାଜ, ପୋଲିସ ସମାଜ କିମ୍ବା ସାଧାରଣ ଜନତା, 4.5 କୋଟି ଓଡ଼ିଆ, ସେମାନେ ଉପକୃତ ହେବେ। ଆଉ ସେମାନେ ମଧ୍ୟ ଉଦ୍ବୁଦ୍ଧ ହେବେ ଯେ ପ୍ରକୃତ ବିୟୁଟି ମହାନ୍ତି କିପରି ମଲେ, ଆଉ ବିୟୁଟି ମହାନ୍ତି ପ୍ରକୃତରେ ତାଙ୍କୁ ହତ୍ୟା କରାଯାଇଛି କି ତାଙ୍କୁ ଯାଇକି ରାତିରେ କିଏ ମାରିକି ଟାଙ୍ଗି ଦେଇକି ଆସିଲା, ତାହା 100% ହେଇପାରିବ। ଯେପରି ବିୟୁଟି ମହାନ୍ତିକୁ ନ୍ୟାୟ ମିଳିବ, ସମସ୍ତ ପୋଲିସ ପରିବାରକୁ ନ୍ୟାୟ ମିଳିବ।